କିନ୍ତୁ ଜୋରରେ ଚାଲିଛି, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, ଅନାସ୍ଥା ପ୍ରସ୍ତାବ ଆସିବ, ନୂଆ ମନ୍ତ୍ରିମଣ୍ଡଳ ହେବ। ଆରେ ଏଇ ବର୍ଷ ଭିତରେ କଡ଼ା କରିଦେଲେ ଏ କର୍ମଚାରୀ କେତେକ। ସବୁ କର୍ମଚାରୀ ଖରାପ ନୁହଁ, 80 ଭାଗ ଭଲ କର୍ମଚାରୀ। ଗୋଟା ଡିଏଫ୍ର ବାହାରିଛି 128ଟା ପ୍ଲଟ୍, 4ଟା ଅଟ୍ଟାଳିକା। ତା ସେ ଯେଉଁ ଖଟରେ ଶୁଏ ସେ ଖଟ ତଳୁ ବାହାରିଛି 30 ଲକ୍ଷ ନଗଦ। କାଲି ଡିଏଫ୍ର ବାହାରିଛି 1.5 କୋଟି ନଗଦ, 1.5 କେଜି ସୁନା, 7ଟା ପ୍ଲଟ୍। ଆଉ ଏଇ ବର୍ଷକ ଭିତରେ ଗୁଡ଼ା କଣା କରିଦେଲେ ଓଡ଼ିଶାଟାକୁ ଏ କର୍ମଚାରୀ। ସବୁ କର୍ମଚାରୀ ଖରାପ ନୁହଁ, ନହେଲେ ଏତେ ଡେଭଲପ୍ କେମିତି ହୁଅନ୍ତା, ଏତେ ଉନ୍ନତି କେମିତି ଓଡ଼ିଶାର ହୁଅନ୍ତା? ଇରିଗେସନର ଉନ୍ନତି, ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ଡ୍ରିଙ୍କିଂ ୱାଟର ଉନ୍ନତି, ଫରେଷ୍ଟର ଉନ୍ନତି ସବୁ ହେଉଛି କେମିତି? କିନ୍ତୁ କେତେକ କରାପ୍ଟ ଅଫିସର, ଏ କାଲି ଯେଉଁ ଡେପୁଟି ଡିଏଫ୍ ଧରା ହେଲା, ହଏ କ'ଣ କଥା ଇଏ? 1.5 କୋଟି ନଗଦ, 1.5 କେଜି ସୁନା, ହୀରାଟା ହିସାବ ହେଇନି। ତେଣୁ ମଷ୍ଟ କରାପ୍ଟ ସରକାର ଚାଲିଛି, ଅପାରଗ ସରକାର ଚାଲିଛି। ନାରୀ ନିର୍ଯାତନାରେ ଇଣ୍ଡିଆରେ ନମ୍ବର 1 ଏଇନା ଓଡ଼ିଶା। ପ୍ରତିଦିନ ରେପ୍, ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡ଼ର, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ, ଆଉ ବ୍ରାଉନ୍ ସୁଗର, ମଦ ଏତେ ଜୋରେ ବ୍ୟାପିଛି। ବେକାର ଟୋକା ଗୁଡ଼ାକ ପିଇଦେଲା ପରେ ଯେଉଁଠି ପାଉଛନ୍ତି ସେଠି ଧରିକି ରେପ୍ କରିଦେଉଛନ୍ତି। ଆଉ କ'ଣ?
ବିଜେପି ପ୍ରଶ୍ନ ଉଠାଉଛି ଯୋଉ ବିଜେଡି ସମୟରେ ଯୋଉ ଟଙ୍କା ଖାଇଥିଲେ, ସେ ଟଙ୍କାକୁ ଧରିବାରେ ବିଜେପି ସଫଳ।
ଆଜ ବର୍ଷ ହେଲା କ'ଣ କରୁଥିଲ ତମେ? ବର୍ଷ ହେଲା କ'ଣ କରୁଥିଲ? ଏଇ 10-15 ଦିନ ହେଲା ଧରା ହେଉଛନ୍ତି। ବର୍ଷ 2 ମାସ କ'ଣ କରୁଥିଲ? ତମର ସମୟରେ କରପ୍ସନ୍ ହେଇଛି। ଯଦି କରପ୍ସନ୍ କରି ଏତେ ପଇସା ଠୁଳ କରିଛନ୍ତି କରପ୍ଟ ଅଫିସର ତମରି ସମୟରେ, ତେଣୁ ତମର ଅପାରଗ ସରକାର। ମନ୍ତ୍ରିମଣ୍ଡଳ ବଢ଼େଇବ ବୋଲି ଜୋରରେ ଚାଲିଛି ଏଇଟା ଆଲୋଚନା। କିନ୍ତୁ ତାଙ୍କ ପାର୍ଟି ସାମଲ ପ୍ରେସିଡେଣ୍ଟ କହୁଛନ୍ତି ଆମେ ଆଲୋଚନା କରିନୁ। ଇଆଡ଼େ ତାଙ୍କ ଅବଜର୍ଭର କହୁଛନ୍ତି ହେଇଯାଇଛି। ଇଆଡ଼େ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣରକୁ ଦେଖା କଲେଣି, ଇଆଡ଼େ ମନ୍ତ୍ରିମଣ୍ଡଳ ଥରିଲେଣି, ଇଆଡ଼େ କହୁଛନ୍ତି ଅପାରଗ ମନ୍ତ୍ରୀ କାଢ଼ିବୁ। ଆଉ ତମେ ତ ନିଜେ ଅପାରଗ, ତମେ ସରକାର ଅପାରଗ। ତେଣୁ ଭକ୍ତ ଦାସ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଆଲୋଚନା ଚାଲିଛି। ଯଦି ନବୀନ ପଟ୍ଟନାୟକ ରାଜି ହେଇଯାଆନ୍ତି, 10 ଜଣ MLA already decide କରିସାରିଲେଣି, 5 ଜଣ MLA ଆସିବେ, ମନ୍ତ୍ରୀ ହେବେ, କୋଆଲିସନ୍ ମିନିଷ୍ଟର ହେବ ବୋଲି ଚାଲିଛି ଚର୍ଚ୍ଚା, ମେଣ୍ଟ ହେବ ବୋଲି ଚାଲିଛି। ମୁଁ କହିପାରିବିନି ସେ କଥା, ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଭକ୍ତ ଦାସ କହିବେ, ନବୀନ ପଟ୍ଟନାୟକ କହିବେ। ମୁଁ ମାମୁଲି ୱାର୍କରଟେ, ମୁଁ କହିପାରିବିନି। କିନ୍ତୁ ଜୋରରେ ଚାଲିଛି, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, ଅନାସ୍ଥା ପ୍ରସ୍ତାବ ଆସିବ, ନୂଆ ମନ୍ତ୍ରିମଣ୍ଡଳ ହେବ। ହଁ, ଚାଲିଛି ନା ଆରମ୍ଭ ବେଳୁ। କାଲି ମିଳିବ।
ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଫେରିଲେ।
ହଁ, ଫେରିବେ, ଭଲ ହେଲା। ଲୋକେ ଜାଣିବା ଦରକାର ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ହେଇ ଫେରୁଛନ୍ତି, ତେମେ କିଏ କି? କାଳକ୍ରମେ ସୁଧୁରିବ, ଫେର ମିଳିବ, ତ୍ୱରାନ୍ୱିତ କରାଯିବ। କାହିଁକି ମିଳିଲାନି, କେଉଁଠି ରହିଲା ତ୍ରୁଟି, ସେ ତ୍ରୁଟିକି ଆମେ ମେକଅପ୍ କରିବୁ, ଦିଆଇବୁ, କିଛି ଅସୁବିଧା ନାହିଁ।
ମାନସ ଚୌଧୁରୀ ଯାଇଥିଲେ ଟଙ୍କା ନେଇକି କଟକ SCB medical ଦେଇକି।
ମୁଁ କହିପାରିବିନି ମାନସ ଚୌଧୁରୀ ଟଙ୍କା ନେଇକି ଯାଇଥିଲେ ସେ ରେଜିଆ ପଇସା ନେଇକିରି। ଆରେ SCB medical କଲେଜର ମଡେଲ ଚେଞ୍ଜ କରିଛି ନବୀନ ପଟ୍ଟନାୟକ। ତାଳଦଣ୍ଡା କେନାଲକୁ ପୁରା ପୋତିକିରି ଘର କରିଛି। ସେ ଏରିଆ ଗୋଟେ ଅତି ସୌନ୍ଦର୍ଯ୍ୟକରଣ ହେଇଛି। ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ ତାର 4 ଗୁଣ ବଢ଼ିଯାଇଛି, କିନ୍ତୁ ଅଧା ପଡ଼ିଛି ମୋହନ ସରକାର ବେଳେ। ଯେଉଁ ସ୍ପିଡ଼ରେ କାମ ଚାଲିଥିଲା ସେମିତି ପଡ଼ିଛି। ମାନସ ଚୌଧୁରୀ କାଲି ରେଜା ପଇସା ନେଇ ଯାଇଛନ୍ତି, ସେ ଯେଉଁଠି କଡ଼ା ହେଇଛି ମୁଜି ଦିଅ।